ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବେ ଭଲରେ ଥିବେ। ଆଉ ଆଜି ଥିଲା ଶନିବାର। ମୁଁ ପ୍ଲାନ୍ କରିଥିଲି ଘରକୁ ଯିବି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଗୋଟେ ମେସେଜ୍ ଦେବି କି ମୁଁ କଲ୍ କି କିଛି ବି ଇନଫର୍ମ କରିନି ଘରକୁ ଯିବାର, କିନ୍ତୁ ଘରକୁ ଯିବି। ସମସ୍ତେ ଆଶ୍ଚର୍ଯ୍ୟ ଯେମିତି ହେଇଯିବେ, ଭାଇ ତ କହିନଥିଲା ଆସିବ ବୋଲିକିନା, କେମିତି ପଳେଇ ଆସିଲା। କ'ଣ ସବୁ କାଲିକାର କ'ଣ ପ୍ଲାନ୍ ରହିଛି, କାଲି ଗୋଟେ ବହୁତ ବଢ଼ିଆ ମଜାଦାର ଗୋଟେ ଭିଡ଼ିଓଟି ଆସୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଫୁଲ୍ ଭାବରେ କଣ୍ଟିନ୍ୟୁ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ସାଙ୍ଗମାନେ, ମୁଁ ତ ଏବେ ରୁମ୍ରୁ ବାହାରି ଯାଇଥିଲି, ଦେଖାଉଥିଲି ଭିଡ଼ିଓରେ। ଆଉ ଏବେ ଟାଇମ୍ ହେଇଛି 5:37। ଦେଖିବା ମୁଁ କେତେବେଳେ ପହଞ୍ଚୁଛି। ଏବେ ଜଷ୍ଟ ତ ମୁଁ ରୁମ୍ରୁ ବାହାରିଲି ଭୁବନେଶ୍ୱରରୁ, କେତେବେଳେ ପହଞ୍ଚିବି ଘରେ ଆଉ ସବୁ କ'ଣ କ'ଣ ରହିଛି ବାଟରେ ଘର। ମୁଁ ଏବେ ଆସି ପହଞ୍ଚି ଯାଇଥିଲି ନଖରା ପାଖରେ। ଏଇଟା ହେଉଛି ମହିନ୍ଦ୍ରା ସୋରୁମ୍। ଆଉ ମୁଁ ଏଇଠି ଅଛି ଆମର ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପ। ଆଉ ଏବେ ଏଇଠି ଟିକେ ପେଟ୍ରୋଲ ଗାଡ଼ିରେ ପକାଇବି, ଦେନ୍ ତାପରେ ନେକ୍ସଟ ବାହାରି ଯିବି ପୁଣି ଘରକୁ। ଏଇଟା ହେଉଛି ନଖରା ପାଖରେ ଏଇ ପେଟ୍ରୋଲ ପମ୍ପ। ଯେତେବେଳେ ବି ମୁଁ ଘରକୁ ଯାଏ, ଏଇଠି ପେଟ୍ରୋଲଟା ପକାଇକିନା ଯାଏ, କାରଣ ରିଲାଏନ୍ସ ତେଲଟା ଅଧିକ ଟିକେ ମାଇଲେଜ୍ ଦେଖାଏ ଆଉ ଭଲ ବି ପିକଅପ୍ ବହୁତ ଦୁଇଟାଙ୍କ। 420।
0 420।
ଟାଙ୍କି ପୁରା ଫୁଲ୍ ହେଇଗଲା। ସାଙ୍ଗମାନେ, ଫାଇନାଲି ମୋର ପେଟ୍ରୋଲ ସରିଗଲା ପକା। ଆଉ ଏବେ ମୁଁ ଗାଡ଼ି ଟିକେ ପ୍ରେସର୍ ଚେକ୍ କରିଦେବି। ଏଇଠି ରିଲାଏନ୍ସରେ ସେଠି ପେଟ୍ରୋଲ ପକାଇଲି ଆଉ ଏଇଠି ପ୍ରେସର୍ ଟିକେ ଦେଇଦେବି, ଭାଇ ଏବେ ଦେଉଛନ୍ତି। ଦେନ୍ ତାପରେ ନେକ୍ସଟ ପୁଣି ବାହାରି ଯିବି। ହାଇ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି। ମୋର ଏଇଟା ହେଉଛି ଫାଷ୍ଟ ସପିଂ ଘର ପାଇଁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି। ଫ୍ରୁଟ୍ସ ଘର ପାଇଁ କିଛି ନେଇକିନା ଯିବି, ଫଳ। ଏଇଟା ଦେଖିପାରୁଥିବେ, ଏଇଠି ସବୁ ପ୍ରକାର ଫଳ ଅଛି। ଆସନ୍ତୁ ଯିବା, ଦେଖିବା କ'ଣ କାହାର ପ୍ରାଇସ୍ କେତେ କ'ଣ ରହିଛି ଆଉ କେମିତି କ'ଣ ରହିଛି। ଆଗକୁ ତ ପୂଜା ବଜାର ଚାଲିଛି, ରଜ ଆସୁଛି ନେକ୍ସଟ ମନ୍ଥକୁ, ଆଉ 2 ଦିନ ପରେ ମଧ୍ୟ ସାବିତ୍ରୀ, ସେଥିଲାଗି ଫଳର ପ୍ରାଇସ୍ ବହୁତ ଜ୍ୟାଦା ରହିବ। କିନ୍ତୁ ଦେଖିବା କ'ଣ ରହିଛି, ଘର ପାଇଁ ତ ଯାହା ବି ହେଲେ ନେଇକି ଯିବା। ଏଇଟା ହେଉଛି ମୋର ଫାଷ୍ଟ, ଏଇଠୁ ଷ୍ଟାର୍ଟ ହେଲା ଘର ପାଇଁ ତ କିଣାକିଣି। ଦେଖିବା ଆସନ୍ତୁ। ଭାଇ, କେତେ କେଜି? କେତେ ଭାଇ, କେଜି କେତେ? ଲିଚି ଅଛି 220 କେଜି। ଦେଖିବା କ'ଣ ହେଉଛି, କେତେ କ'ଣ ନେଉଛନ୍ତି। ଏଇଠି ଏଇଟା ଦେଖିବେ, ହାଫ୍ କେଜି, ହାଫ୍ କେଜି ଗୋଟେ ଦେବେ। ଅଧ କେଜି ଦିଅନ୍ତୁ, ଅଧ କେଜି। ହାଫ୍ କେଜି କରିଦିଅନ୍ତୁ, ହାଫ୍ କେଜି କରିଦିଅନ୍ତୁ। ନାଇଁ, ମୁଁ କହୁଛି ସେଇଟାରେ କରିଦିଅନ୍ତୁ, ହାଫ୍ କେଜି କରିଦିଅନ୍ତୁ। ହଁ, କର। ଲିଚି ଫାଷ୍ଟ ସପିଂ, ଦେଖିବା।
ଦଉଛି ଦଉଛି ଆଜ୍ଞା, ଦଉଛି ସାର୍, ଦଉଛି।
ଏଇଟା କାଟିଦିଅନ୍ତୁ, ଏଇ ଯୋଉଟା, ହଁ ସେଇଟା, ହଁ ସେଇଟା କର।
ଲିଚି କେତେ ଅଛି କିଲୋ? 220 ଆଜ୍ଞା।
ଫାଇନାଲି ମୋର ସରିଯାଇଛି ଭାଇ, ହେଇଗଲା 120 ହାଫ୍ କେଜିଟା ଲିଚି। ହଁ, ଏଇଟା। କେତେ ବ୍ୟସ୍ତ।
ଲିଚୁ କେତେ? ଲିଚୁ କେତେ?
କେତେ ଲୋକ ଖାଲି ନେବା ପାଇଁ ଫଳ। ଭାଇ, ଏ ଆପେଲ କେତେ ଅଛି?
ଅଙ୍ଗୁର 250 ଦିଅ, ଅଙ୍ଗୁର 250, ଅଙ୍ଗୁର 250।
ଏଇଟା ଅଛି 250, ଆଉ ଗୋଟେ ସେଇଟା ଅଛି 200। କ'ଣ କରିବା ଆଉ? ଏ ଅରେଞ୍ଜ କେତେ ଅଛି ଭାଇ? ଅରେଞ୍ଜ କେତେ ଅଛି?
ଅଙ୍ଗୁର 300 ଖଣ୍ଡେ ଦିଅ।
ହାଇ ସାଙ୍ଗମାନେ, ଫାଇନାଲି ମୋର ଫାଷ୍ଟ ସପିଂ ସରିଯାଇଛି। ଏବେ ମୁଁ ଲିଚି କିଣି ସାରିଛି, ଯାଉଛି ଏବେ ବାହାରେ ଯିବି ଘରକୁ। ଟାଇମ୍ ତ ଲେଟ୍ ହେଇଗଲାଣି, ଅଲରେଡ଼ି 6ଟା 48 ହେଇଗଲାଣି। ଯାଉଛି, ନେକ୍ସଟ ଦେଖିବା। ତାପରେ ଆହୁରି ଗୋଟେ ବହୁତ ସାରା ଜିନିଷ ନେବାର ଅଛି ଘର ପାଇଁ, ତ ଚାଲନ୍ତୁ। ହାଇ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଛତିଆ ପାଖରେ। ଆଉ ଆପଣମାନେ ତ ଜାଣିଛନ୍ତି, ଛତିଆ କାକରା ଖାଇବା ପାଇଁ ତ ସମସ୍ତଙ୍କର କେତେ ଇଚ୍ଛା। ଆଉ ଏଇଠି ବହୁତ ଭିଡ଼ ହେଇଥାଏ ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ, ଯେତେବେଳେ ବି ଦେଖିବେ ଏଇ ଜାଗାଟାରେ ଦୁଇ ସାଇଡ଼୍ଟାରେ, ରୋଡ଼ ସେକର ପଟେ ଆଉ ମୁଁ ଏବେ ଅଛି ରୋଡ଼ ଏକର ପଟେ, ଦୁଇ ସାଇଡ଼୍ରେ ବହୁତ ଭିଡ଼ ହେଇଥାଏ ଛତିଆ କାକରା ପାଇଁ। ମୁଁ ଏବେ ଏଇଠି ଗାଡ଼ି ସାଇଡ଼୍ କରି ରଖିଦେଇଛି। ତାପରେ ଏବେ ଯିବି ଘର ପାଇଁ କିଛି ଏଇଠୁ କାକରା କିଛି ନେଇଯିବି। ତାପରେ ଦେନ୍ ନେକ୍ସଟ ବାହାରିବି ଡାଇରେକ୍ଟ ଘରକୁ। ଆଉ ବାଟରେ ମୋର କେଉଁଠି ରହିବାର ନାହିଁ। ତ ଆସନ୍ତୁ ଦେଖିବା, ନେବା କେମିତି କ'ଣ ରହିଛି, କାକରା ପ୍ରାଇସ୍ କେମିତି ଅଛି। ଗରମ ଗରମ ବର୍ଷା ତ ଚାଲିଛି, ଦେଖିବା କ'ଣ ହେଉଛି। ଛତିଆ ଫେମସ୍ A1 sweets କାକରା, ଦେଖିବା କ'ଣ କ'ଣ ରହିଛି।
ଛଅଟା ବାଲା ଡାକ ମାର।
ଭାଇ, ସେଲିଂ। ଭାଇ, ମୋର ଗୋଟେ ବାଟଟା ଦେବ। ହଁ।
କ୍ୟାସ୍, ଫୋନ ପେ ନାହିଁ।
କ'ଣ?
ସବୁ କ୍ୟାସ୍।
ତାହେଲେ କ'ଣ କହିଲେଣି? ଫୋନ୍ ପେ ନାହିଁ। ଚାଲିଛି ଏବେ ମୋର ପ୍ୟାକିଂ ଘର ପାଇଁ। ହାଇ ସେଲିଂ ମିଠା କାମ ମଧ୍ୟ ଚାଲିଛି। ଆଉ ଏଇଠି କଡ଼େଇରେ ଦେଖିପାରୁଥିବେ ଗରମ ଗରମ ବରା ବି ପଡ଼ିଛି। ସେପଟେ ମିଠା ଚାଲିଛି। ଏପଟେ ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼। ସବୁ ଆଇଟମ୍ ଯାହା ବି ଖୋଜିବେ ଏଇଠି ସବୁ ପାଇପାରିବେ।
ପୁରା 120।
ହାଇ ସାଙ୍ଗମାନେ, ଫାଇନାଲି ମୋର ଏବେ କାକରା କିଣା ସରିଗଲା। ଏଇଟା ବି ଘର ପାଇଁ ନେଇଗଲି। ଆଉ ମୁଁ ଖାଲି ପେଟରେ ଥିଲି, ସନ୍ଧ୍ୟାବେଳୁ କିଛି ଖାଇନଥିଲି, ସେଥିପାଇଁ ଗୋଟେ ସଫ୍ଟ ଡ୍ରିଙ୍କଟେ ନେଇ ଆସି, ଜିରୋ ସୁଗାର ଫ୍ରି। ମୋର କିଛି ଗୋଟେ ଚାଲିଛି ଏବେ, ଗୋଟେ ସିକ୍ରେଟ୍, ଗୋଟେ ନୂଆ ପ୍ଲାନ୍ ଚାଲିଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖାଇବି। ନିଶ୍ଚିନ୍ତ ଭାବେ ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ନେଇପାରିବ। ଆଉ ଏବେ ତ ମୋର କିଣା ସରିଯାଇଛି, ମୁଁ ଏବେ ଯାଉଛି, ବାହାରି ଯିବି ଘରକୁ। ଏଇଟା ହାଇ ସେଲିଂ କାକରା, A1 sweets, ଏଇଠି ଦେଖିପାରିବେ। ଆପଣ ବି ଯେତେବେଳେ ଆସିଲେ ଏଇଠୁ ବି ନେଇକି ଯାଇପାରିବେ। ବହୁତ ବଢ଼ିଆ, ଭାଇଙ୍କର ବିହେଭିଅର୍ ମଧ୍ୟ ଭଲ ଆଉ ଜିନିଷ ବି ବହୁତ ଭଲ। ଚାଲନ୍ତୁ ଯିବା। ଭାଇ, ଏଇଟା ଯାଜପୁର ରୋଡ଼। ମୁଁ ଏବେ ପହଞ୍ଚିଗଲିଣି ଯାଜପୁର ରୋଡ଼। ବାହାରିଥିଲି ପ୍ରାୟ 6ଟା, 6:30 ଭିତରେ, 6ଟା ବେଳେ ବାହାରିଥିଲି। ଏବେ ଟାଇମ୍ ହେଉଛି 8ଟା 25। ଆଉ ଦେଖିଥିବେ ତ ବାଟରେ ମୁଁ କେତେ ଜାଗାରେ ରହିଛି। ଆସନ୍ତୁ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଯାଜପୁର ରୋଡ଼ରେ। ଚୋରତା ଛକରେ ମୁଁ ଏବେ ପହଞ୍ଚିଛି। ଆଉ କିଛି ବାଟ ଅଛି ଆମ ଘର। ଏଇଟା ଦେଖିପାରୁଥିବେ ଯାଜପୁର ରୋଡ଼ ଆଉ ଭୁବନେଶ୍ୱର ଭିତରେ କ'ଣ ଫରକ। ଚାଲନ୍ତୁ ଦେଖିବା। ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲି ଘରେ। ବୋଉ ତାର କ'ଣ କରୁଛି ଏଠି ବସିକିନା, ଚୁଲି ଲଗାଉଛି। ଜାଣି ସବୁ ସକ୍ ହେଇଯିବେ, ସେଇଥିଲାଗି ମୁଁ କାହାକୁ କିଛି କହିନଥିଲି।
ମୁହଁ ଦେଖିନେ।
ଏଇଥିଲାଗି ମତେ କହୁଥିଲା ଆଜି ହଉଛି ବର୍ଷା। ତାକୁ ପଚାରିଲି କଣ ପାଇଁ ଆଜି ଆସିବୁ କି, ମତେ କହୁଛି ନା ମୋର ଗାଲୁଆ।
ଏଇଟା ଥିଲା ସରପ୍ରାଇଜ୍। ମୁଁ କାହାକୁ କିଛି ନ କହିକିନା ଆସିବା ପାଇଁ ତ ଏଇ ଭିଡ଼ିଓଟା ବନେଇଥିଲି।
ଗେଟ୍ କତିରେ ପଶିଲା, ମୁଁ ଜାଣିନି କି କଣ ଧଳା ସ୍କୁଟି ଆମର
ହଁ। ଆଉ ଏପଟେ ମୋ ଭାଇ କୁଆଡ଼େ ଯାଇଥିଲା, ଏବେ ଆସିକିନା ପହଞ୍ଚିଲା। ଆଉ ଗୋଟେ ବସିକିନା ଏଇଠି ଗେମ୍ ଖେଳୁଛି। ଆଉ ଗୋଟେ ଗାମୁଛା ନେଇକି ବୁଲୁଥିଲା, କୁଆଡ଼େ ଗଲା। ଏଇଟା ଥିଲା ସରପ୍ରାଇଜ୍ ସକ୍ ସମସ୍ତଙ୍କ ପାଇଁ ତ ଗେମ୍। ସେଇଥିଲାଗି ମୁଁ କାହାକୁ କିଛି ଜଣେଇ ନଥିଲି। ଏବେ ଜଷ୍ଟ ଆସିକିନା ପହଞ୍ଚିଗଲି। ସାଙ୍ଗମାନେ, ଏଇଠି ଆମର ଦେଖୁଥିବେ କେତେ ସୁନ୍ଦର ଆକ୍ୱାରିୟମ୍, ମାଛମାନେ କେମିତି ଖେଳୁଛନ୍ତି। ଏଇଟା ଖାଲି ଆମ ଝିଅ ଆଉ ଭାଇ ଦୁଇ ଜଣ ମିଶିକିନା ବନେଇଛନ୍ତି ଏଇଟାକୁ ରଖିବା ପାଇଁ ତ। ଦେଖୁଥିବେ କେମିତି ଘରର ଅବସ୍ଥା ଅଛି।
ଦେଖିକି ଖାଇବେ, ପଚା ବାହାରୁଛି।
ଯାହା ବି ନା ଥାଉ କାହିଁକି, ଘର ତ ଘର।
ଛଡ଼େଇନେ ଗୋଟେ ଘୁଷୁରୀଟା।
ଯାଉ ଟିକେ ଫ୍ରେଶ୍ ହେଇଯିବି, ଦେନ୍ ଭିଡ଼ିଓଟି କାଲି ସକାଳ ସୁଦ୍ଧା ପାଇପାରିବେ, ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ଲିଚି ଖାଇବା ପାଇଁ ଆସୁ ଆସୁ ଜରି ସଫା କରିସାରିଲେଣି ସବୁ। ହଉ, ଟାଟା, ବାଏ ବାଏ।